Alosi Cartoon World.
Shashi ନଦୀର କୂଳରେ ଭରତପୁର ନାମରେ ଗୋଟିଏ ଗାଁ ଥିଲା। ଆଉ ଅନ୍ୟ କୂଳରେ ଗୋଟିଏ ବଡ଼ ଜଙ୍ଗଲ ଥିଲା। ଜଙ୍ଗଲରେ ବହୁତ ପ୍ରକାରର ପଶୁପକ୍ଷୀ ଥିଲେ। ବୁଢ଼ା ସିଂହ ଜଙ୍ଗଲର ରାଜା ଥିଲା, କିନ୍ତୁ ସେ ବହୁତ ବୁଢ଼ା ହୋଇଯାଇଥିଲା। ଏବେ ସିଏ ଆଗ ଭଳି ଆଉ ଶିକାର କରିପାରୁନଥିଲା। ବୁଢ଼ା ସିଂହର ଏହିଭଳି ଅବସ୍ଥାକୁ ଦେଖି ଯୁବକ ସିଂହମାନେ ତା ଉପରେ ମଜା ଉଡ଼ଉଥିଲେ।
ଓ ବୁଢ଼ା ସିଂହ ଚାଚା, ଆଜି ଆମକୁ ଠେକୁଆର ମାଂସ ଖାଇବାକୁ ଇଚ୍ଛା ହଉଛି। ଆଜି ଆମକୁ ଠେକୁଆର ଶିକାର କରିକି ମାଂସ ଖାଇବାକୁ ଦିଅ ନା।
ଏବେ ଠେକୁଆର ଶିକାର କରିବା ମୋ ଅଧୀନରେ ନାହିଁ ପୁଅ। ଏବେ ମୁଁ ବୁଢ଼ା ହେଇଗଲିଣି।
ଆରେ ସାଙ୍ଗ, ଠେକୁଆ ତ ଜୋରେ ଦୌଡ଼େ, ଆଉ ଚାଚା ତ ବୁଢା ହେଇଗଲେଣି। ଏବେ ଏମିତି ଗୋଟେ ପ୍ରାଣୀ କହ ଯାହାକୁ ଚାଚା ମାରିପାରିବେ।
ଚାଚା, କଇଁଛ ମାରିପାରିବ? ଆମେ କଇଁଛରେ କାମ ଚଳେଇଦବା ନା ରେ ସାଙ୍ଗ?
ହଁ ବଡ।
କଣ ତମେ ମାନେ ମୋର ମଜାକ ଉଡଉଛ?
ଆଉ ନୁହେଁ ତ କଣ? ଏବେ ତମେ ବୁଢ଼ା ହେଇଗଲଣି, ତମକୁ ବୁଝି ବିଚାରି ରାଜଗାଦି ଛାଡ଼ିଦବାର ଅଛି।
ଆଉ ଆମ ଭଳିଆ ଯୁବକ ସିଂହକୁ ଏ ଜଙ୍ଗଲର ରାଜା ହେବା କଥା।
ହଁ, ଆମେ ଯୁବକ ବି ଆଉ ବଳବାନ ବି।
ଏବେ ତମେ ମାନେ ଛୁଆ ଅଛ, ଆଉ ରାଜା ହବା ପାଇଁ ତାକତର ନୁହଁ, ବୁଦ୍ଧିର ଓ ସାହସର ଆବଶ୍ୟକତା ପଡ଼ିଥାଏ।
ତମେ କଣ ପାଗଳ କି?
ଯୁଗ ବଦଳି ଗଲାଣି ଚାଚା, ତମ ଚିନ୍ତାଧାରା ପୁରୁଣା ହେଇଗଲାଣି। ନୂଆ ଜେନେରେସନ ବହୁତ ବୁଦ୍ଧିଆ।
ନିଜେ ନିଜର ପ୍ରଶଂସା କରୁଥିବ ନା ମୋ ପାଖରେ ତୁମର ବୁଦ୍ଧିର ପରିଚୟ ଦେଖେଇବ?
ହଁ, ଦେଖେଇଦବା, କିନ୍ତୁ ଆମକୁ ଗୋଟେ କଥା କୁହ କି ଆମେ ଆପଣଙ୍କ ଠାରୁ ଚାଲାକ ବୋଲି କଣ କରିବାକୁ ପଡିବ? କେମିତି ପ୍ରମାଣ ଦବୁ?
ସେଠିକି ଦେଖ, ନଦୀର ଆରପାରିରେ ସେଇ ମଣିଷମାନେ ଦେଖାଯାଉଛନ୍ତି।
ହଁ, ବିଲକୁଲ ଦେଖାଯାଉଛନ୍ତି।
ଆଜି ମତେ ଏ ଲୋକମାନଙ୍କର ମାଂସ ଖାଇବାକୁ ଇଚ୍ଛା ହଉଛି। ଯଦି ତମେମାନେ ସେମାନଙ୍କୁ ଏଇଠିକି ଡାକିକି ନେଇ ଆସିପାରିବ, ତାହେଲେ ତମେମାନେ ମୋ ଠାରୁ ବୁଦ୍ଧିଆ ମୁଁ ଜାଣିବି।
ଚାଚା, ଆମକୁ କଣ ପାଗଳ ଭାବିଛ ନା କଣ? ତମ ଦ୍ୱାରା ତ ଶିକାର ହେଇପାରିବନି, ସେଇଥିପାଇଁ ଆମ ଦ୍ୱାରା କଣ ଶିକାର କରି ମାଂସ ଖାଇବ ନା କଣ?
ଆଉ ପେଟ ଭରିଗଲା ପରେ କହିବ ଆମକୁ, ଆରେ ପିଲାମାନେ, ତମେ ମୋଠୁ ବହୁତ ଚାଲାଖ ନାଇଁ?
ନା ରେ, ଯଦି ମଣିଷମାନଙ୍କୁ ସେପଟରୁ ଏପଟକୁ ଆଣିବାରେ ତମେ ସକ୍ଷମ ହେବ, ତାହେଲେ ମୁଁ ତୁମକୁ ଏ ଜଙ୍ଗଲର ରାଜା ଘୋଷିତ କରିବି। ଆଉ ସାଙ୍ଗରେ ତୁମ ଉଭୟଙ୍କୁ ଏ ସୁନାର ବଳା ବି ମୁଁ ଉପହାର ଆକାରରେ ଦେବି।
ଏହା କହିକି ବୁଢ଼ା ସିଂହ ସେଠାରେ ଚୁଡ଼ିକୁ ରଖିଦେଲେ। ଏବେ ଦୁଇ ଜଣ ଯୁବ ସିଂହ ନଦୀର ଆରପଟେ ବୁଲୁଥିବା ମଣିଷମାନଙ୍କୁ ନିଜ ଆଡ଼କୁ ଡାକିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିଲେ।
ଏ ଭାଇ, ଆରେ ଭାଇ, ଟିକେ ରହିଯାଅ, ଶୁଣ ମୋ କଥା ଟିକେ। ମୋ ସାଙ୍ଗ ବିମାର ଅଛି, ମୋ ସାଙ୍ଗକୁ ହସ୍ପିଟାଲ ନବା ପାଇଁ ଟିକେ ସାହାଯ୍ୟ କର।
ଆରେ, ତୁ ଏତେ ବୁଦ୍ଧିଆ ବି ନୁହଁ କି ଆମ ମଣିଷମାନଙ୍କୁ ବୋକା ବନେଇଦବୁ?
ନାଇଁ ନାଇଁ ଭାଇ, ବିଶ୍ୱାସ କର, ମୁଁ ସତ କହୁଛି।
ଆବେ ଚୁପ୍, ମୁଁ ଜାଣିଛି, ମୁଁ ଯଦି ସେଠାକୁ ଆସିବି ତୁ ମତେ ମାରିଦବୁ। ମୁଁ ତୋ ଚାଲାକିରେ ଆସିବା ବାଲା ନୁହଁ।
ହେ ହା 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 ହା। ନିଜ ବୁଦ୍ଧିର ବ୍ୟବହାର କର, ଆଉ ଥରେ ସେମାନଙ୍କୁ ଡାକିବାକୁ ଚେଷ୍ଟା କର।
ଓହୋ, ଏବେ ମୁଁ ଟ୍ରାଏ କରିବି। ଓ ସେଠ, ଓ ମାରୁଆଳି ସେଠ, ଆରେ ରାମ ରାମ ସେଠ।
ଦେଖ ଭାଗ୍ୟବାନ, ଜଙ୍ଗଲର ରାଜା ବି ମୋର ସମ୍ମାନ କରୁଅଛି। ତୁମେ ଦେଖିଲ ନା, ଜଙ୍ଗଲର ରାଜା ବି ମୋର ରାମ ନାମ କରୁଅଛି।
ଆରେ ସେଠ ଜି, ଏଇଥର ଜଙ୍ଗଲରେ ବହୁତ ପଣସ ଫଳିଛି। ଆପଣଙ୍କୁ ଯେତିକି ଦରକାର ଆପଣ ଏପଟକୁ ଆସି ନେଇଯାଆନ୍ତୁ, ବିଲକୁଲ ଫ୍ରିରେ।
ଆରେ ବାह, ଏତେ ସବୁ ପଣସ ଆମକୁ ଫ୍ରିରେ ମିଳୁଛି। ତାହେଲେ ଡେରି କଣ ପାଇଁ କରୁଛ ଭାଗ୍ୟବାନ? ଜଙ୍ଗଲକୁ ପଣସ ଆଣିବା ପାଇଁ ଯିବା।
ଆରେ ଚାଚା, ଆମକୁ ଜଙ୍ଗଲର ରାଜା ଘୋଷିତ କରିବା ପାଇଁ ପ୍ରସ୍ତୁତ ହେଇଯାଅ, ଆଉ ସାଙ୍ଗରେ ସୁନାର ବଳା ବି ଦବାକୁ ଭୁଲିବ ନାହିଁ।
ଦିଲ୍ଲୀ ଏବେ ଦୂର ଅଛି ପୁଅ, ଏବେ ତ ମାଡ଼ୁଆଳି ଜଙ୍ଗଲକୁ ଆସିନାହିଁ।
ଆରେ ଆସିନାହିଁ ତ ଆସିଯିବ, ଟିକେ ଧୈର୍ଯ୍ୟ ରଖନ୍ତୁ ଚାଚା।
ମାଗଣାର ପଣସ ନେବା ଲୋଭରେ
ମାରୱାଡ଼ି ଜଙ୍ଗଲକୁ ଯିବା ପାଇଁ ପ୍ରସ୍ତୁତ ହୋଇଯାଏ। କିନ୍ତୁ ଚାଲୁ ଚାଲୁ ତାର ସ୍ତ୍ରୀ ମାରୱାଡ଼ି ସେଠକୁ ଜମାରୁ ଯିବା ପାଇଁ ମନା କରିଦେଲା।
ଆରେ ରହିଯାଆନ୍ତୁ, ଆମେ ଜଙ୍ଗଲ ଯିବା କଥା ନୁହେଁ।
ଆରେ କଣ କହୁଅଛ? ଜଙ୍ଗଲରେ ଆମମାନଙ୍କ ପାଇଁ ବହୁତ ସାରା ପଣସ ଫ୍ରିରେ ମିଳୁଅଛି, ଆଉ ତମେ ଜଙ୍ଗଲକୁ ଯିବାକୁ ମନା କରିଦେଉଛ।
ହଁ, ମାଗଣା ପାଇବାର ଲୋଭରେ ଆପଣ ଭୁଲି ଯାଇଛନ୍ତି କି ପଣସର ସିଜିନ୍ ତ ଏବେ ଚାଲି ଯାଇଛି। ସେ ସିଂହ ଆମକୁ ଶିକାର କରିବା ପାଇଁ ଆମକୁ ଲୋଭ ଦେଖାଉଅଛି।
ଆରେ ହଁ ତ, ଏଇଟା ତ ମୁଁ ଭୁଲିଗଲି କି ଏ ସମୟରେ
ଗଛରେ ତ ପଣସ ନଥିବ।
ଆରେ ଏ ସିଂହର ଛୁଆ, ମତେ କଣ ବୋକା ଭାବିଛୁ ନା କଣ?
ପଣସ ବାହାନାରେ ଆମକୁ
ଶିକାର କରିବୁ ବୋଲି ଭାବିଛୁ ନା କଣ?
ନା ନା, ମୁଁ ସତରେ ତମକୁ ପଣସ ଦେବାକୁ ଚାହୁଁଅଛି।
ଆରେ ଯା ଯା, ମୁଁ ଲୋଭୀ ଅବଶ୍ୟ ଅଟେ, ହେଲେ ତୋ ଭଳିଆ ବୋକା ମୁଁ ନୁହେଁ। ଏବେ ତୁ ଯା, ତୁ ଆଉ କାହାକୁ ବୋକା ବନେଇବୁ।
ଶିକାରକୁ ଫସେଇବା ପାଇଁ ତାକତ ସହିତ ବୁଦ୍ଧିର ବି ଦରକାର ହୋଇଥାଏ, ଯାହା ତୁମ ଭିତରେ ନାହିଁ।
ଦେଖ ଚାଚା, ଆମ ତିନି ଜଣଙ୍କ ମଧ୍ୟରୁ କିଏ ହଉଛି ଜ୍ଞାନୀ, ଏଇ ଜିନିଷଟା ଫଇସଲା କରିବାର ଅଛି।
ହଁ, ମାନିଲୁ କି ଆମେ ଦି ଜଣ ମଣିଷମାନଙ୍କୁ ଏପଟକୁ ଡାକି ଆଣି ପାରିଲୁ ନାହିଁ, ହେଲେ ଆପଣ ବି ତ ଡାକି ପାରିଲେ ନାହିଁ।
ଆପଣ ମଣିଷମାନଙ୍କୁ ଏଇଠିକି ଡାକନ୍ତୁ, ତେବେ ଆମେ ମାନିଯିବୁ।
ଠିକ ଅଛି, ଏବେ ମୁଁ ତୁମକୁ ଲକ୍ଷେ ଟଙ୍କାର କଥା କହୁଛି। ମଣିଷ ବହୁତ ଲୋଭୀ ପ୍ରାଣୀ, ତାଙ୍କୁ ଫସେଇବା ବହୁତ ସହଜ। ଦେଖ ମୁଁ ଏବେ କଣ କରୁଛି।
ବୁଢ଼ା ସିଂହ ସେ ନିଜ ହାତରେ ସେ ସୁନା ଚୁଡ଼ିକୁ ନେଇ କୂଳ ଆଡ଼କୁ ଅନେଇ କିଛି ଭାବୁଥାଏ।
ଯଦି ଲକ୍ଷ୍ୟ ସଠିକ ଲଗେଇବ, ତାହେଲେ ବାଣ କେବେ ଖାଲିରେ ଯାଏ ନାହିଁ। ଶିକାରକୁ ସହଜରେ ଫସେଇବା ପାଇଁ ମୋତେ ଲୋଭୀ ମଣିଷର ଚୟନ କରିବାକୁ ପଡ଼ିବ।
କୂଳ ଉପରେ ଆସୁଥିବା ଯାଉଥିବା ଲୋକମାନଙ୍କୁ ଦେଖି ବୁଢ଼ା ସିଂହ ତାଙ୍କର ଅନୁମାନ ଲଗାଏ।
ଆଜି ମୋର ଜନ୍ମଦିନ। ମୋ ଜନ୍ମଦିନ ପାଇଁ ତମେ କ'ଣ ଗିଫ୍ଟ ଆଣିଛ କୁହ ନା?
ଡାର୍ଲିଂ, ଦେଖ ଦେଖ, ମୁଁ ତୁମ ପାଇଁ ଅରିଜିନାଲ ସୁନା ମୁଦି ଆଣିଛି।
ୱାଓ, ଏଇଟା ତ ବହୁତ ମହଙ୍ଗା ଲାଗୁଛି।
ଆରେ ନାଇଁ ୟାର, ଏଇଟା ମାତ୍ର 5 ଲକ୍ଷ ଟଙ୍କାର ମୁଦି।
ଏହା ଦେଖିକି ବୁଢ଼ା ସିଂହ ଚିନ୍ତା କରେ,
ଇଏ ତ ବହୁତ ପଇସା ବାଲା ଲାଗୁଛି। ୟାକୁ ଯଦି ମୁଁ ସୁନାର ବଳା ଲୋଭ ଦେଖେଇବି, ଇଏ ଜମା ଫସିବ ନାହିଁ। ମୋତେ ଆଉ କିଛି ଦେଖିବାକୁ ପଡ଼ିବ।
ବୁଢ଼ା ସିଂହ କୂଳ ଉପରେ ଯାଉଥିବା ଆସୁଥିବା ବହୁତ ଲୋକଙ୍କୁ ଦେଖିଲା, ହେଲେ କୌଣସି ବି ଲୋକ ସହଜରେ ଫସିଯିବ ବୋଲି ତାକୁ ଦେଖାଯାଉନଥିଲା। ପୁଣି ହଠାତ୍ କିନା ତାର ଆଖି ଗୋଟିଏ କଞ୍ଜୁସ ଲୋକ ପାଖରେ ପହଞ୍ଚିଲା।
ତମେ ଦି ଜଣ ଏଇଠି ଲୁଚିଯାଅ।
କଣ? ଆରେ ନା ବାବା, ଏତେ ଦାମିକିଆ ଜିନିଷ ଆମେ ନେଇକି କଣ କରିବୁ? ଆରେ ବାବା, ଆମେ ବହୁତ ପରିଶ୍ରମ କରିକି ପଇସା କମଉଛୁ, ତାକୁ କଣ ମୁଁ ତମକୁ ଏତେ ସହଜରେ ଦେଇଦେବି? ମୁଁ ମୋ ଚାହା ଭିତରୁ ମାଛି ମଧ୍ୟ କାଢି ନାହିଁ। ମୁଁ ମାଛି ସହିତ ହିଁ ଚାହା ପିଇଯାଏ। ହଁ, ମୁଁ ଦାନ୍ତ ଘଷିକି ମୋ ବ୍ରଶ ଯଦି ତଳେ ପଡ଼ିଯାଏ ନା, ମୁଁ ବ୍ରଶକୁ ଫୋପାଡ଼େନି।
କଞ୍ଜୁସ ମଣିଷର କଥା ଶୁଣି ବୁଢ଼ା ସିଂହକୁ ବିଶ୍ୱାସ ହୋଇଗଲା ଯେ ସେ କଞ୍ଜୁସ ମଣିଷକୁ ସୁନା ଚୁଡ଼ିର ଲାଲଚ ଦେଇ ନିଜ ପାଖକୁ ଡକେଇ ହବ। ପୁଣି ବୁଢ଼ା ସିଂହ ତାକୁ ଶବ୍ଦ ଦେଲା,
ଏ ଭାଇ, ଟିକେ ଶୁଣ ତ। ମୁହଁରୁ ତ ତମେ ଦୟାବାନ ଲାଗୁଛ, କଣ ତୁମେ ମତେ ସାହାଯ୍ୟ କରିବ?
ମୁଁ ତୁମର କଣ ସାହାଯ୍ୟ କରିପାରିବି?
କଥା କଣ କି, ମୁଁ ଅସୁସ୍ଥ ସିଂହ। ବୟସ ହେଇଯାଇଥିବା ଯୋଗୁଁ ମୁଁ ବେଶୀ ଚାଲିପାରୁନାହିଁ। ମୋତେ ଔଷଧର ଦରକାର ଅଛି। କଣ ତମେ ମୋ ପାଇଁ ଗୋଟେ ଫୋନ କରିକି ଆମ୍ବୁଲାନ୍ସକୁ ଡାକିପାରିବ?
ବଦଳରେ ମୁଁ ତୁମକୁ ସୁନାର ବଳା ଦେବି, ଯାହାକି ମୋର କିଛି କାମରେ ଆସୁନାହିଁ।
ଆରେ ବାহ, ଗୋଟିଏ ଫୋନର କଲ୍ ବଦଳରେ ସୁନାର ବଳା ମିଳିବ! ଇଏ ତ ଲାଭର ସଉଦା। ତୋ ପାଇଁ ତ ମୁଁ ଫୋନ କରିକି ଆମ୍ବୁଲାନ୍ସ ଡାକିଦେବି, ହେଲେ ତୋ କାମ ହବା ପରେ ଯଦି ତୋ ସୁନାର ବଳା ମତେ ନ ଦବୁ ତ?
ନା, ମୁଁ ସେମିତି କିଛି ବି କରିବି ନାହିଁ। ଯଦି ଚାହିଁବ ତ କାମ ପୂର୍ବରୁ ସୁନାର ବଳା ତମେ ଏଠିକି ଆସିକି ନେଇପାରିବ।
ଠିକ ଅଛି, ହେଲେ ତମର କଣ ଭରସା, ମୁଁ ଯଦି ସୁନାର ବଳା ପାଇଁ ସେପଟକୁ ଯିବି ଆଉ ତୁମେ ମତେ ଖାଇଦବ?
ବୋଧେ ତୁମେ ପଢ଼ା ଲେଖା ନୁହଁ। ତମେ କ'ଣ ଜାଣିନ, ଆମ ସିଂହମାନଙ୍କ ପାଇଁ ସିଂହୀ ହିଁ ଶିକାର କରି ଆଣିଥାଏ?
ହଁ, ଏଇଟା ତ ମୁଁ କୋଉଠି ଗୋଟେ ପଢିଛି।
ଆଉ ସେମିତିରେ ବି ମୁଁ ଅସୁସ୍ଥ ଆଉ ବୁଢ଼ା ହେଇଗଲିଣି। ଆଉ ଡରୁଛ କାହାକୁ? ଏଠିକି ଆସ ଆଉ ସୁନାର ବଳା ନେଇଯାଅ।
କଞ୍ଜୁସ ମଣିଷଟି ସୁନାର ଚୁଡ଼ି ନେବାର ଲାଲଚରେ ଶେର ଖାନର ଜାଲରେ ସେ ଫସିଯାଏ।
ମୁଁ ଆସୁଛି ଶେର ଖାନ, ସୁନାର ବଳା ନେବା ପାଇଁ ମୁଁ ଆସୁଛି।
ଶେଷରେ ତୁମେ ଆସିଗଲ।
ହଁ, ଏବେ ଦିଅ ମୋ ସୁନାର ବଳା।
ହଁ, କାହିଁକି ନୁହଁ। ହେଲେ ଗୋଟେ କଥା ମୁଁ ତୁମକୁ କହିବାକୁ ଭୁଲିଗଲି, ତାହା ତ ଶୁଣିନିଅ।
ହଁ, ଶୁଣାଅ, କଣ କଥା?
ମୁଁ ତୁମକୁ କହିଥିଲି ଆମ ସିଂହମାନଙ୍କ ପାଇଁ ସିଂହୀ ହିଁ ଶିକାର କରିଥାଏ। ହେଲେ ଏହା କହିବାକୁ ଭୁଲି ଯାଇଥିଲି କି ସିଂହ ଯଦି ଭୋକରେ ଥାଏ, ତାହେଲେ କେବେ କେବେ ସେ ନିଜେ ଶିକାର କରିଥାଏ।
କଣ ମାନେ?
ଏହା ମୁଁ ଏବେ ଭୋକିଲା ଅଛି।
ଆ ଆ ଆ!
ବାহ, କଣ କଲ ଚାଚା! ଆପଣ ତ ପ୍ରମାଣ କରିଦେଲ କି ଓଲ୍ଡ is gold.
ସେ ତ ଠିକ କଥା। ଏବେ ତମେ ମାନେ ମତେ କୁହ କି ତୁମେ ମାନେ ଏ କଥାରୁ କଣ ଶିଖିଲ?
ଏଇ ଘଟଣାରୁ ଆମେ ଶିଖିଲୁ କି ଲୋଭ ବହୁତ ଖରାପ।
ଆଉ ଏଇଟା ବି ଆମେ ଶିଖିଲୁ କି ଯୋଉଠି ପହଞ୍ଚି ପାରିବେନି ରବି, ସେଇଠି ପହଞ୍ଚିଯିବେ କବି। ଆଉ ଯୋଉଠି ପହଞ୍ଚି ପାରିବେନି କବି, ଆଉ ସେଇଠି ପହଞ୍ଚିବେ ଅନୁଭବୀ।
ହଁ, ଠିକ ଜାଗାରେ ଠିକ ସମୟରେ ଯଦି ତୁମର ବୁଦ୍ଧି ବ୍ୟବହାର କରିବ, ସଫଳତା ତୁମ ପାଦ ଛୁଇଁବ।
ଏକଦମ ଠିକ କହିଲେ ଚାଚା।
ଏବେ ବି ତୁମକୁ ମୋ ଜାଗାରେ ଜଙ୍ଗଲର ରାଜା ହବାର ଅଛି?
ନା ଚାଚା, ଏ ଜଙ୍ଗଲ ବି ଆପଣଙ୍କର, ଆପଣ ଏ ଜଙ୍ଗଲର ସିଂଘମ।
ଆଉ ଏ ଜଙ୍ଗଲରେ ସିଂଘମ ଆପଣ।